କାହିଁକି ଆସିପାରୁନଥିଲା ବ୍ଲଗ? ତ ଏତେ ଦିନ ହେଇଗଲାଣି, ଆପଣମାନେ ନିଶ୍ଚିତ ଅପେକ୍ଷା କରିଥିବେ। ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଆସିକି ଏହି ସ୍ଥାନରେ ଛିଡ଼ା ହେଇପାରିଛି। ଆପଣମାନେ ଯଦି ଭଲ ପାଇବା ନ ଦେଇଥାନ୍ତେ, ଏତେ ବାଟକୁ ମୁଁ ଆସିପାରିନଥାନ୍ତି। ତ କ'ଣ ପାଇଁ ବ୍ଲଗ ମଝିରେ ଆସିପାରିଲାନି, ଆପଣମାନେ ତ ନିଶ୍ଚିତ ଅପେକ୍ଷା କରିଥିବେ, ଯେଉଁମାନେ ମୋତେ ହାର୍ଟଲି ଭଲ ପାଉଛନ୍ତି। ଆଉ ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ଆଶା। ଶେଷରେ ଆପଣମାନେ ଜାଣିପାରିବେ ଯେ କାହିଁକି ଭିଡ଼ିଓ ମୋର ଆସିପାରୁନଥିଲା। ତ ଏବେ ପାଖକୁ ରେଗୁଲାରଲି ଭିଡ଼ିଓ ଚାଲିବ। ତ ଚାଲନ୍ତୁ, ଡେରି ନକରି ବ୍ଲଗ ଆରମ୍ଭ କରିବା। ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏତେ ସକାଳୁ ଆସିବାର କାରଣ ହେଉଛି, ସୀମାରାଣୀ ଆଜି ମୋତେ ଶୀଘ୍ର ଡାକି ଦେଇଛନ୍ତି। ଦେଖନ୍ତୁ କ'ଣ କରୁଛନ୍ତି, କ'ଣ କରୁଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଯାଉଛି ଟିକେ ବ୍ରସ୍ ଫ୍ରସ୍ କରିବି ଆଉ ଲେଟ୍ ନ କରିକି ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ଟପିକ୍ ହେଉଛି, ଆଜି ଆମର ରାସ୍ତା କାମ ହେଉଛି, ତ ଯିବା ଟିକେ ସେ ରାସ୍ତା ଆଡ଼କୁ ଟିକେ ବୁଲି ବାଲିକି ଆସିବା। ତ ସେଠି ହେଉଛି କ'ଣ ଜେସିବି ଫେସିବି ଲାଗି ଟିକେ ଭଙ୍ଗା ଭଙ୍ଗି ହେଉଛି, ରାସ୍ତା ଟିକେ ଚଉଡ଼ା ହେବ। ଫାଇନାଲି ମୋର ବ୍ରସ୍ ହବା ସରିଗଲା। ତ ବର୍ତ୍ତମାନ ମୁଁ ଚାଲିଲି ଆପଣମାନଙ୍କୁ ଦେଖିବା ପାଇଁ କି ଆମର ଯେଉଁ ରାସ୍ତା ହେଉଛି, ସେଠି ଜେସିବି ଲାଗି ଭଙ୍ଗା ଭଙ୍ଗି ଚାଲିଛି। ତ ଲେଟ୍ ନକରି ଚାଲନ୍ତୁ। ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି ଆମର। ଯେଉଁ ଗଛ ଫଛ ଥିଲା ସବୁ ଉପୁଡ଼ା ଉପୁଡ଼ି ସରିଲାଣି। ବର୍ତ୍ତମାନ ଏ ଯେଉଁ ଡ୍ରେନେଜଟା ଅଛି, ଆପଣମାନେ ଦେଖୁଥିବେ, ତାଳ ଗଛଟି ବର୍ତ୍ତମାନ ବି ଉପୁଡ଼ା ଯିବ। ତ ଜେସିବି ଦେଖନ୍ତୁ, ତା ନିଜ ରାସ୍ତା ଆଗେ ନିଜେ ତିଆରି କରି କରି ଚାଲିଛି। ତ ସେଇପଟ ସାଇଡ଼ରୁ ଆଗେ ସଫା କରିସାରିଲା ପରେ ଡ୍ରେନେଜଟା ବି ସଫା ହେବ। ଡ୍ରେନେଜ ସଫା ହେଲା ପରେ ଆମର ଏଇପଟ ସାଇଡ଼ରେ ରୋଡ଼ଟା ଚଉଡ଼ା ହେଇକି ହେବ। ମୁଁ ଯେଉଁପଟେ ଛିଡ଼ା ହେଇଛି, ଆପଣମାନେ ଦେଖିପାରୁଥିବେ, ସାମ୍ବଡ଼ ବି ଆମ ସହିତ ଅଛନ୍ତି। ଗଣେଶ ସାମ୍ବଡ଼ ଏଇଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସେଠି ରାଉଳ ଛିଡ଼ା ହେଇଛି। ଶଙ୍କରା ଦେଖନ୍ତୁ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏମିତି ପୁରା ରୋଡ଼ ପର୍ଯ୍ୟନ୍ତ ଏ ପୁରା ଡ୍ରେନ୍ ସଫା ହେବ। ଡ୍ରେନ୍ ସହିତ ସେ ଯେଉଁ ଦେଖୁଛନ୍ତି ବାଉଁଶ ବୁଦା ଫାଉଁଶ ବୁଦା, ସେ ବି ସବୁ ସଫା କରାଯିବ।
ଦୌଡ଼ଛି କୋଉଠି ଦେଖେ, ହେ ଦୌଡ଼ିଲା ପକାଗଲା ସାର୍, ସେଇଠି କ'ଣ ଗୋଟେ ଅଛି ଏବେ ହେଲା। କହିଲା ସେଠି ଏତେ ଅଛି ମାନେ ମାଲ କିଛି ସେଇଠି ଅଛି। ଇଏ ତାର ଏଠି ଖାଇବାରେ ବ୍ୟସ୍ତ। ନା, ଇଏ ଖାଇଦେଉଛି, ଡାଇରେକ୍ଟ ଖାଇଦେଉଛି। ଇଏ ତାର ଖାଇଲାରେ ବ୍ୟସ୍ତ।
ଇଏ ହେଲା ଝିଣ୍ଟିପୁଟି।
ଫାଇନାଲି ଭିଡ଼ିଓଟା ଏଣ୍ଡ ହେଇଗଲା। ତ ବର୍ତ୍ତମାନ ଟପିକ୍ ଉପରକୁ ଆମେ ଆସିବା, କାହିଁକି ବ୍ଲଗ୍ ପଡ଼ିପାରୁନଥିଲା। ଆପଣମାନେ ଏତେ ସମୟ ଭିଡ଼ିଓଟି ୱେଟ୍ କରି ଦେଖିଲେ ଏଇଥିପାଇଁ ଯେ କ'ଣ ପାଇଁ ଭିଡ଼ିଓ ଏପର୍ଯ୍ୟନ୍ତ ପଡ଼ିପାରୁନଥିଲା। ତ ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରୋବ୍ଲେମ୍ ଥାଏ। ତ ମୋର ବି ସେମିତି କିଛି ପ୍ରୋବ୍ଲେମ୍ ଥିଲା, ଘରେ ପ୍ରୋବ୍ଲେମ୍ ହଉ କି ବାହାରେ ପ୍ରୋବ୍ଲେମ୍ ହଉ, ତ ସେଥିପାଇଁ ତ ଟିକେ ମାଇଣ୍ଡ ଟିକେ ଅପସେଟ୍ ଥିଲା। ତ ବର୍ତ୍ତମାନ ଏବେ ପାଖରୁ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଆପଣମାନଙ୍କ ପାଇଁ ସ୍ପେଶାଲି ଗୋଟେ ଖୁସି ଖବର ଅଛି ଯେ ମୁଁ ଗୋଟେ ନୂଆ ଚ୍ୟାନେଲରେ ଆକ୍ଟିଭ ରହୁଛି ସବୁବେଳେ। ତ ଆପଣମାନେ ଚାହିଁଲେ ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ, ସିଙ୍ଗର ବାପୁ କୁମାର। ସ୍କ୍ରିନ୍ରେ ଆପଣମାନଙ୍କୁ ଶୋ କରୁଛି, ଦେଖନ୍ତୁ, ସିଙ୍ଗର ବାପୁ କୁମାର। ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିପାରିବେ। ସେଥିରେ ଅଲରେଡ଼ି ସବସ୍କ୍ରାଇବ୍ ଡେଭଲପ୍ ହେଇ ଚାଲିଛି। ତ ଏବେ ସେଟା ଏଟା ଦୁଇଟା ଯାକ କାମ କରିବାକୁ ମୋତେ ପଡ଼ିବ। ତ ରହିଲି, ମନେ କରିକି ନୂଆ ଚ୍ୟାନେଲ୍ ଟିକେ ଭିଜିଟ୍ କରିବେ। ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ। ଏ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ମାତ୍ରାରେ ସବସ୍କ୍ରାଇବ୍